ହାଏ ଫ୍ରେଣ୍ଡ, ଆପଣମାନେ ତୁଷାର ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଛତର ଯାତ୍ରା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ। ପ୍ଲିଜ୍ ଆମର ଏଇ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ମାଁ ମାଣିକେଶ୍ୱରୀଙ୍କର ଏଇଟା ହେଉଛି ଛତର ଯାତ୍ରା। ଏଇଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ପର୍ବ, ଯେନ୍ଠାନୁ ଛତର ବାହାରିକି ମା ମନ୍ଦିରକି, ମାଣିକେଶ୍ୱରୀ ମନ୍ଦିରକି ପର୍ଯ୍ୟନ୍ତ ଯାଏସି। ଆମେ ସେ ଜାଗାରୁ ଆପଣମାନକେ ଭିଡ଼ିଓ ସବୁ ସେୟାର କରୁଛୁଁ। ପ୍ଲିଜ୍ ଆମର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆମେ ଆସିକି ପହଞ୍ଚି ଗଲୁନ ଜେନାଖାଲକି। ମା ଏଠାନକେ ଅଷ୍ଟମୀ ଦିନ ରାତିରେ ଆସନ୍ ଆଉ ଦଶମୀ ଦିନ ସକାଳୁ ସବୁ ଭକ୍ତମାନକେ ଏଠାନେ ଦର୍ଶନ ଦେଇକି ମନ୍ଦିର ପର୍ଯ୍ୟନ୍ତ ଯାଏସନ୍। ଆଉ ଏଠାନେ ତ ମା ଜେନାଖାଲକେ ଗଲେ ନା, ଆମେ ଟିକେ ଡେରିରେ ଏଠାନକେ ପହଞ୍ଚିଛୁ। ଆପଣମାନକେ ଦେଖାବାର ଲାଗି ଏକା ଆମେ ଏଠାନକେ ଆସିଛୁ। ଆଗକେ ଦେଖୁନ୍ ମା ଛତର ଯାତ୍ରା, ମାଙ୍କର ଭିଡ଼ିଓ। ଏବେ ଆମେ ଜେନାଖାଲରୁ ବାହାରିକି ମାଙ୍କର ଛତର ଯାତ୍ରା ଦେଖିବା ଲାଗି ଚାଲନୁ। ଆପଣମାନେ ବି ଆମ ସାଙ୍ଗରେ ଚାଲୁନ୍ ଆଉ ଛତର ଯାତ୍ରାକେ ଆମର ଏଇ ଭିଡ଼ିଓରେ ଆପଣମାନେ ବି ଦେଖୁନ୍। ଆଉ ନିହାତି ଆପଣମାନେ ବି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟକେ ଛତର ଯାତ୍ରା ଦେଖି ଆସବାର୍ ଲାଗି ଚେଷ୍ଟା କରୁନ୍। ଦେଖୁନ୍ ମାଙ୍କର ଛତର, ଆଉ ଛତର ଉପରେ ପାରା ଯେତେ ଉଡ଼େଇ ଦେବେ ମନସ୍କାମନା ପୂରଣ ହୁଏ। ଆଉ ମାନସିକ କରିକି ବହୁତ ଲୋକ ଏଠାନେ ପାରାକେ ଉଡ଼ଉଛନ୍। ଦେଖୁନ୍, ପାରା ମାନେ ସବୁ ମାଙ୍କର ଛତର ଉପରେ ବସୁଛନ୍। ଆଉ ଏତେ ବିଶ୍ୱାସ ମାଁ ମାଣିକେଶ୍ୱରୀ, ଆପଣମାନେ ଜାଣା ବି ମନସ୍କାମନା ପୂର୍ଣ୍ଣ କରିଥିବେ କରସନ୍ ସମସ୍ତଙ୍କର। ଆଉ ସମସ୍ତେ ଏଠାନେ ମାନସିକ କରିକି ତାଙ୍କର ମାନସିକ ପୁରା ହେଲେ ଜାଣା ବି କରିଥିସନ୍, ସବୁ ପାରା କରି ଉଡ଼ାସନ୍। ଆଉ ଯାହା ପାରିଲା ଏଠାନେ ବଲି ବି ଦେସନ୍ ମାଙ୍କର, ଯିଏ ଜାଣା ମାନସିକ କରିଥିସି ପୁରା ହେଲେ। ଦେଖୁନ୍, ମା ଛତର ଯାତ୍ରାରେ କେତେ ସାରା ଭକ୍ତ ଆସିଛନ୍ ଆଉ କେତେ ଭିଡ଼ ଅଛି। ଘର, ଗଛ ପତ୍ର ସବୁଆଡ଼େ ଖାଲି ଲୋକ ଏକା ଦେଖିବେ। ଆଉ ମାଙ୍କର ଛତର ଦେଖୁନ୍, ଆଉ ପାରାମାନେ ଏତେ ଲୋକ ଭିଡ଼ରେ ବି, ଏତେ ଘଣ୍ଟ ଶଙ୍ଖ ବାଦ୍ୟରେ ବି ପାରାମାନେ ଟୋଟାଲି ଉଡ଼ିକି ଯାଉନି, ମାଙ୍କର ପାଖରେ ଏକା ଥିସନ୍। ତ ଆପଣମାନେ ଜାଣିପାରୁଥିବେ ଯେ ମା କେତେ ମନସ୍କାମନା ସମସ୍ତଙ୍କର ପୂରଣ କରସନ୍। ଦେଖିପାରୁଥିବେ ଏତେ ଭିଡ଼ ଯେ ତଳେ ଯେତେ ଲୋକ, ଘର ଉପରେ ବି ହେତେ ଲୋକ। ଛୁଆମାନେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କିକି ଏଠାନରେ ଆସିଛନ୍ ଆଉ ଡାନ୍ସ କରିକି ମାଙ୍କର ଆଗରେ ଯାଏସନ୍। କିଛି ଛୁଆ ଏଟା ଘର ଉପରକେ ଚଢ଼ିକି ମାଙ୍କର ପାରାକେ ଧରୁଛନ୍। ଆଉ ଦେଖ, କେତେ ବିଭିନ୍ନ ପ୍ରକାର ଲୋକ ଆସିଥିସନ୍, ଦେଖିବେ ଭିଡ଼ିଓରେ।
ଏଇଟା ଛତର ଦେଖଲା ପରେ ଲୋକ ଆସୁଛନ୍ କେନ୍ତା ଦେଖ, ଜବରଦସ୍ତ ଭିଡ଼ ଅଛି। ଏଇଟା ପଛାଡ଼େ ଛତର ଦେଖି ସାରିଲା ପରେ ଲୋକ କେନ୍ତା ଆସୁଛନ୍ ଦେଖ। ପୋଲିସ ଗାଡ଼ି ପଛଆଡ଼େ ଅଛି। ପଛଆଡ଼େ ଦେଖିଲେ ଭଲ ନାଇଁ କେ ଦେଇ ସାରିଲେ 9-10 ବଜେ ଇଆଡ଼େ ଏକା ଆସିବ ଭଲ। Odisha fire service.
ସବୁବେଲେ ଏଠାନେ ଆଭେଲେବଲ୍ ଥିସି, କାଁଜେ ବହୁତ ଲୋକ ଚେପା କେଚାରେ ବେହୋସ ହେଇଯାଏସନ୍, ତ ଆମ୍ବୁଲାନ୍ସ ନିହାତି ଥିସି ସବୁ ବର୍ଷ। ଆଉ ଦେଖୁନ୍ କେନ୍ତା ପୂଜା କରୁଛନ୍ ମା'କେ। ଯେନେ ପାରିଲେ ଏ ଦିନ ସେ ଜାଗାରେ ପୂଜା କଲେ ମା ପାଏସନ୍। କିଛି ଲୋକ ତ ମା'କେ ଦର୍ଶନ କରିକି ଫେରୁଛନ୍, ଆଉ କିଛି ଆଉ ଆଗକେ ଚାଲୁଛନ୍ ମା'କେ ଦର୍ଶନ କରବାର୍ ଲାଗି। ଭିଡ଼ ତ ପୁରା ବହୁତ ଅଛି, ଆମେ ହେଥିର୍ଲାଗି ଟିକେ ପଛେ ଚାଲୁଛୁଁ। ଦେଖିପାରୁଥିବେ କେତେ ଭକ୍ତ ଆସିଛନ୍ ମା'କେ ଦର୍ଶନ କରବାର୍ ଲାଗି। ବହୁତ ଦୂରିଆ ଦୂରିଆରୁ ସବୁ ଭକ୍ତମାନେ ଏଠାନକେ ଆସିଥିସନ୍। ଆଉ ଆଗ ଦିନ ରାତିରୁ ବି ଆସିକି ସବୁ ଭକ୍ତମାନେ ରାସ୍ତାରେ ଶୋଇକି ମା'କେ ଦର୍ଶନ କରବାର୍ ଲାଗି ଏକା ଜଗିଥିସନ୍। ଆପଣମାନେ ବି ନିହାତି ଆମର କଳାହାଣ୍ଡିକେ ଆସିକି ଛତ୍ର ଯାତ୍ରା ଦେଖିବାର୍ ଲାଗି ଚେଷ୍ଟା କରୁନ୍, ଆଉ ଆମର ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଉନ୍। ଆଉ ଆପଣମାନେ ଯଦି ମାଁ ମାଣିକେଶ୍ବରୀ ବିଷୟରେ ଆଉ କିଛି ଜାଣବାର୍ ଲାଗି ଚାହୁଁଛନ୍, କମେଣ୍ଟ ଦ୍ୱାରା ନିହାତି ଆମକେ ଜଣାଉନ୍ ଯେ ଆମେ ଆପଣମାନଙ୍କର ସାଙ୍ଗେ ସେସବୁ ଭିଡ଼ିଓ ସେୟାର କରମୁ। ଦେଖିପାରୁଥିବେ କେତେ ପୋଲିସ ଫୋର୍ସ ଅଛନ୍, କିଛି ବି ଅସୁବିଧା ହେଲେ।
ଡ୍ୟାନ୍ସ କରବାର୍ ଲାଗି କେତେ ଭେରାଇଟି ଭେରାଇଟି ବାହାରିଛନ୍ ମଣିଷମାନେ ଚିତ୍ର ବିଚିତ୍ର ହେଇକି। ଆଉ ମାଆଙ୍କର ପାଖରେ, ମାଆଙ୍କର ସାମ୍ନାରେ ଡ୍ୟାନ୍ସ କରି କରି ମାଆକେ ମନ୍ଦିରକେ ପ୍ରବେଶ କରଉଛନ୍। ଆଉ ବହୁତ ସାରା ବାଦ୍ୟ ବଜା ମାନେ ବହୁତ ଭେରାଇଟିର ବି ଆସିଥିସି। ଦେଖୁନ୍। ମାଆଙ୍କର ଛତର ତ ମନ୍ଦିରକେ ଏଟା ମନ୍ଦିର ସାମ୍ନାକେ ଆମେ ପହଞ୍ଚି ଗଲୁନ। ମାଆଙ୍କର ଛତର ମନ୍ଦିରକେ ପ୍ରବେଶ କଲାନା। ଦେଖିପାରୁଥିବେ ମନ୍ଦିର। ଆଉ ଏଟା ଭବାନୀପାଟଣାର ରାଜମହଲ। ରାଜମହଲର ଭିତରେ ଅଛି ମାଁ ମାଣିକେଶ୍ବରୀଙ୍କ ମନ୍ଦିର। ତ ଛତର ମାଆଙ୍କର ଛତର ଭିତରକେ ଗଲା ପରେ ମନ୍ଦିରର ଗେଟ୍ ବନ୍ଦ କରା ଦିଆହେଇଛି। ତ ଆମେ ଆପଣମାନଙ୍କୁ ବାହାରୁ ଏକା ଦେଖେଇ ଦଉଛୁ। ଆଉ ଗୋଟେ ଦିନ ଖାଲି ଦିନେ ଆସିକି ମାଆଙ୍କର ମନ୍ଦିରର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମୁ। ଦେଖିପାରୁଥିବେ ଭିଡ଼ିଓରେ ମନ୍ଦିର ଆଉ ରାଜଉଆସ ସବୁ ଦିଶୁଛି ବାହାରୁ। ଆମେ ଏଇଟା ଗେଟ୍ ବାହାରେ ଥାଇକି ଏକା ଭିଡ଼ିଓ ବନଉଛୁ। ଆଉ ଆମର ଭିଡ଼ିଓଟା ଯଦି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗୁଛି, ପ୍ଲିଜ୍ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଉନ୍।